ଆଜ୍ଞା ଜୁହାର, ପ୍ରିୟ ମାର୍ଟ କ୍ରିଏସନ୍ ବରପାଲି ଟିଭିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସୁନ୍ ଦେଖମା ପୂର୍ଣ୍ଣମାସୀ ଯାତ୍ରା କୁକୁରକଟା।
ହେଲେ କେନ୍ ରଜବତୀ ଦିନକୁ ଥରେ?
ଭୁଲ କଥା।
ଭୁଲ କଥା। ଝାଲ ଟିକେ ଟିକେ ଦେବା ନ ଦେଖ।
ତମେ କହ।
ତାମିଡ଼ି ଦେଖ, ଝାଲ ଟିକେ ଟିକେ ଦେବା ନ ଦେଖ। ବାବୁରେ, ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୂ ନାଇଁ ଗୋ, ବରଷକୁ ଥରେ ଭୂ। ଆରେ କେନ୍ ରଜବତୀ ଦିନକୁ ଥରେ ଯା କହିଦେବ ରାଧା ମାଇ। ଆରେ ବିପିନ ବୋଲେ କହିବ ମତେ, ବିପିନ ବୋଲେ କହିବ ମତେ, ବିପିନ ବୋଲେ କହିବ ମତେ। ସେ ଥାତା ବୟ ରଙ୍ଗୀ ଫୁଟା, ତୁମେ ବି ମାରଟା ଭାଇ ବର୍ଷାଟା ହରେ, ମୁଇଁ ବି ମାରଟା ଭାଇ ବର୍ଷାଟା। ବାବୁରେ, ଇ କଥା କହବାର କବାରଟା ଖୋଲ, ତୁମର ଭଲ ମଙ୍ଗଳ ଅଛେ ବୋଲେ ବଲ।
ବାବୁ ଯାହା କହିଦେଲେ ସେଟା ଖ।
ଆଗୋ ମାଇ ବୋଲିଛ ଯେ ମୁଇଁ ଶଙ୍କର ମାଇ କାଗୋ? ହଁ ଗୋ, ମୋର ମାଇ ରସିଆ।
ମାଇ ଗୋ, ଓ ସାଗର ବାବୁ।
ଏକାନ୍ତ କାଳର କଥା। କୃତିବାସ ଦୈତ୍ୟକୁ ମାରିଲ ଯୋଗୀରେ ପାର୍ବତୀ ମାତା। ମହାଦେବ ଆସି ଉଠାଇ ପାର୍ବତୀ, ପାର୍ବତୀ କହନ୍ତି ବାଣୀ। ଅଙ୍ଗରେ କାତର ମହାଦେବ ମହାଦେବ ବା ପିଆଉତି ପାଣି। ସେଇ କୃତ୍ତିବାସ ଦୈତ୍ୟକୁ ଯେତେବେଳେ ସଂହାର କଲେ ମା ପାର୍ବତୀ ମାତା, ତାପରେ ଆସିକି ନିଦ୍ରା ଯାଇଛନ୍, ମାନେ ଶୋଇ ପଡିଛନ୍, ତଣ୍ଟି ଶୁଖି ଯାଉଛେ, ଶୋଷରେ କାତର ଛାଡି ଯାଉଛନ୍। ମହାଦେବ ଆସିଲେ ଯେତେବେଳେ ପାଣି ମାଗିଲେ ମହାଦେବଙ୍କୁ, ମହାଦେବ କେନୁ ପାଣି ଦେଲେ ଜାଣିଛ ପାର୍ବତୀଙ୍କୁ? ତ୍ରିଶୂଳ ମୁନରେ ପର୍ବତ ବିଦାରେ ଦଲି ପାଣି। ପାର୍ବତୀ ମୁଖରେ ଜଳ ସମର୍ପିଣ, ପାର୍ବତୀକୁ ତୁମ ଭିଡ଼େ। ମାଲିକ ଏକ ସେହି ଜାଗାରେ ରଙ୍ଗ ପ୍ରତିଷ୍ଠା କରିବା ପାଇଁ। ସର୍ବତୀର୍ଥ ଡକାଇ ଆଣିଲେ ବୃଷଭ ହସ୍ତରେ ସେହି। ସେଇ ଜାଗାରେ ଗୋଟିଏ ଲିଙ୍ଗ ସ୍ଥାପନ କରବାର ଲାଗି ବୃଷଭଙ୍କର ହସ୍ତରେ ସବୁ ତୀର୍ଥମାନଙ୍କୁ ଡକେଇ ପଠାଲେ।
ସତେ କେଁ?
ସମସ୍ତେ ତ ଆସିଲେ, ଆର୍ କିଏ ନା ଆସି ଜାଣିଛ?
ମା, କିଏ ଲୋ?
ସେ ଗୋଦାବରୀ ନାଇଁ ଆସିଲେ, କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ମୁଇଁ ରଜବତୀ ହେଇଛି ଆର୍ ଯାଇ ନାଇଁ ପାରେ ବୋଇଲେ। ଏନ୍ତା ପବିତ୍ର ସ୍ଥାନକେ ଅପବିତ୍ର କରବାର ଲାଗି ନାଇଁ ଯା ବୋଇଲେ।
ସତେ କେଁ?
ବୃଷଭଙ୍କୁ କହିଦେଲେ, ଯା ତୁଇ ମହାଦେବଙ୍କୁ କହିଦେବୁ ଯା ବୋଇଲେ। ହେଲେ ସେମାନେ ରଜବତୀ ନାଇଁ
ନାଇଁ ହେଇକିରି ହେଇଛେ ବୋଇଲେ।
ହଁ, ମିଛ କହିଲେ। ତାପରେ ଦେବ ଦେବ ମହାଦେବ କେନ
ମାନେ କଧରେ କିରି ନି ଯା ବୋଇଲେ।
ସତେ କାଁ?
ନାଇଁ କି ନାଇଁ? ସେ କଧରେ କିରି ଏନ୍ତା ଠକି କରି କହିଦେସି ଯେ ବୃଷଭ କହିବା ବୋଇଲେ।
ହେଲେ କେନ୍ କଥା ନାଇଁ ଜାଣି ପାରନ୍ ମହାଦେବ?
ସବୁ କଥା ଜାଣି ପାରସନ୍।
ଜାନି କରି ଆର୍ ଗୋଦାବରୀଙ୍କୁ ଅଭିଶାପ ଦେଲେ, ରେ ଗୋଦାବରୀ, ତୁଇ ଯେନ୍ ମିଛ କହିଲୁ ରଜବତୀ ହେଇଛେ ବୋଲିକରି, ଏନ୍ତା ସବୁଦିନେ ତୁଇ ରଜବତୀ ହ।
ସତେ କାଁ?
ଜାନିକରି ତ ତୁଇ ମିଛ କହିଲୁ ବୋଲି ଆର୍ ଯେତେବେଳେ ଅଭିଶାପ ଦେଲେ, ଗୋଦାବରୀ ଆସିକରି ମହାଦେବଙ୍କର ପାଦ ତଲେ ଶରଣ ପଶିଲା କିମ୍ବା ମୁଣ୍ଡିଆ ମାରିଲା।
ସତେ କାଁ?
ହେ ପ୍ରଭୁ, ମୁଇଁ ଯଦି ସବୁଦିନେ ରଜବତୀ ହେମି, ମୁଇଁ ବଞ୍ଚମି କେନ୍ତା କରି?
ସତେ କାଁ?
ମୋର ଶୁଦ୍ଧ ସ୍ନାନ ଟିକେ ଦିଅ, ମତେ ଆଶୀର୍ବାଦ କର କିମ୍ବା ତମର ଶାପକେ ଯେତେବେଳେ ଫିରେଇ ଦିଅ ବୋଇଲେ, ତାର ଶୁଦ୍ଧ ସ୍ନାନ ଦିନେ ନ ଦେଇଛନ୍, କେନ୍ ଦିନ ଜାଣିଛ?
କେନ୍ ଦିନ ଲୋ?
ସେଇ ମହାଦେବଙ୍କର ଅଭିଶାପ ହେତୁ ସେଥିର୍ ଲାଗି। ଆର୍ ତେଣୁ କରି ତାର ସେଇ ଗୋଦାବରୀ ବା ରଜବତୀ